ଉପାନ୍ତରୁ ହଟୁନି ଚେଙ୍କ କଳଙ୍କ। ନବରଙ୍ଗପୁରରେ 6 ବର୍ଷର କୁନି ଝିଅକୁ 60ଟି ଚେଙ୍କ ଦିଆଯାଇଥିବା ଅଭିଯୋଗ। 24 ଘଣ୍ଟାରେ ନବରଙ୍ଗପୁରରୁ ସାମ୍ନାକୁ ଆସିଲାଣି ଦୁଇ ଦୁଇଟି ଚେଙ୍କ ଘଟଣା। କାଲି ମାସକର ଛୁଆକୁ 40 ଚେଙ୍କ ଦେଇଥିଲେ ଖୋଦ୍ ବାପା ମା। ବିଜେଡି ସରକାରରେ କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍? କେନ୍ଦୁଝର ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିରେ 50 କୋଟି ଘୋଟାଲାରେ ଇଓଡବ୍ଲ୍ୟୁ ଓ ଇଡି ପଞ୍ଝାରେ ବିଜେଡି ନେତା ରାଜା ଚକ୍ର ଘାଟୁଛନ୍ତି ତଦନ୍ତକାରୀ ସଂସ୍ଥା। ଘୋଟାଲାରେ ବବି ପାଣ୍ଡିଆନ ଲିଙ୍କ ନେଇ ଚର୍ଚ୍ଚା। ବିଦେଶିନୀଙ୍କ ଜଙ୍ଘରେ ଶ୍ରୀ ଜଗନ୍ନାଥଙ୍କ ଟାଟୁ ଘଟଣା। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ଶହୀଦନଗରରେ ଟାଟୁ ଦୋକାନ ମାଲିକ ଓ ଆଙ୍କିଥିବା ବ୍ୟକ୍ତିଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଧର୍ମୀୟ ଭାବନାକୁ କୁଠାରଘାତ ଅଭିଯୋଗରେ ହେଲା ଆକ୍ସନ। ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍। ସମସ୍ତ ବିଭାଗର ସୁବିଧା ସମ୍ପର୍କରେ ସ୍ମାର୍ଟଫୋନ୍ରେ ସୂଚନା ପାଇବେ ଶ୍ରଦ୍ଧାଳୁ। ଜୁନ୍ 27ରେ ରଥଯାତ୍ରା ହେବାକୁ ଥିବା ବେଳେ ପ୍ରଥମ ପ୍ରସ୍ତୁତି ବୈଠକ ପରେ ପୁରୀ ଜିଲ୍ଲାପାଳଙ୍କ ସୂଚନା। ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ବିବାଦରେ ଯାତ୍ରା ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ। ଅଗ୍ରିମ 55 ଲକ୍ଷ ଟଙ୍କା, ଦାମୀ ଗାଡ଼ି ନେଇ ବି ଯାତ୍ରା ସିଂହ ବାହିନୀରେ ଯୋଗ ଦେଉନଥିବା ମାଲିକଙ୍କ ଆରୋପ। ପୀୟୁଷ କହିଲେ, ସେଠିକି ଜମା ଯିବିନି। ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ନାହିଁ। ମାଲିକ ସଂଘ କହିଲା, ଏଭଳି ବ୍ଲାକମେଲ ନୂଆ ନୁହେଁ। ବେଙ୍ଗାଲୁରୁ ରେଷ୍ଟୁରାଣ୍ଟରେ ଓଡ଼ିଆରେ ନାମ ଫଳକ ଲେଖି ହଟହଟା। ଓଡ଼ିଆ ମାଲିକଙ୍କୁ ନେମ୍ ପ୍ଲେଟ୍ ବାହାର କରିବାକୁ ସ୍ଥାନୀୟ ଯୁବକଙ୍କ ଧମକ। ଭାଇରାଲ ଭିଡିଓକୁ ନେଇ ଜୋରଦାର ବିତର୍କ। କାହିଁକି ଏଭଳି ଭାଷାଗତ ଆଞ୍ଚଳିକ ବିଭେଦ, ଉଠିଲା ପ୍ରଶ୍ନ। ଉଡ଼ିଗଲାଣି ବାରାସିଂଘା ଓ ଅରଣା ମଇଁଷି ବଂଶ। ହଜିଗଲେଣି ଶାଗୁଣା, ବଣି, ଚମ୍ପେଇ ନେଉଳ। ଆଗକୁ 46,000ରୁ ଅଧିକ ପ୍ରଜାତି ପ୍ରାଣୀ ଲୋପ ପାଇଯିବା ଆଶଙ୍କାରେ ବିଶ୍ୱ ବନ୍ୟପ୍ରାଣୀ ସୁରକ୍ଷା ସଂସ୍ଥା। ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଦେଖିବା ରିପୋର୍ଟ। ପୁଣି ଦୁନିଆର ଆଖି ଝଲସାଇ ଦେଲା ଓଡ଼ିଶା ପର୍ଯ୍ୟଟନର ଗୁପ୍ତ ସମ୍ପଦ। ସୋସିଆଲ ମିଡିଆରେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପୋଷ୍ଟ ପରେ ସୁନ୍ଦରଗଡ଼ କାହ୍ନାକୁଣ୍ଡର ସୁନ୍ଦରପଣରେ ବିଭୋର ଦେଶ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଦେଲେ କାହ୍ନାକୁଣ୍ଡ ବିକାଶର ପ୍ରତିଶ୍ରୁତି।